ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଫାଇନାନ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଜାଣିବା କି SIP କ'ଣ। ତ ସମସ୍ତେ କହୁଛନ୍ତି SIP କର, SIP କର, SIP କର। SIPଟା ଆକ୍ଚୁଆଲି କ'ଣ ଆଉ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ସେମାନେ SIP କ'ଣ ପାଇଁ କରିବା ଦରକାର, ତ ସେଇ ବିଷୟରେ ଆଜିର ମୁଁ ଟୋଟାଲି ଡିଟେଲ୍ସରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍, SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଅର୍ଥାତ୍ ଆପଣ ଯେଉଁ ଫଣ୍ଡରେ ହେଉ, ମ୍ୟୁଚୁଆଲ୍ ଫଣ୍ଡରେ ହେଉ, ଯେକୌଣସି ଜାଗାରେ ଆପଣମାନେ ଇନଭେଷ୍ଟ କରୁଛନ୍ତି, ସେଇଟା ସିଷ୍ଟମେଟିକାଲି ମାନେ ପ୍ରତି ମାସରେ ଆପଣମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତାହା ଆପଣଙ୍କର ମାର୍କେଟଟା ଡାଉନ୍ ହେଉ କିମ୍ବା ହାଇ ହେଉ କିମ୍ବା ମାର୍କେଟରେ ରିସ୍କ ଯାହା ବି ଆସୁ, ତ ଆପଣମାନଙ୍କୁ ପ୍ରତି ମାସରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ମନେକର ଆପଣମାନେ ଏଇ ମାସରେ ଯଦି 500 ଟଙ୍କା ଇନଭେଷ୍ଟ କରୁଛନ୍ତି କିମ୍ବା 1000 ଟଙ୍କା କରୁଛନ୍ତି, ତ ପ୍ରତି ମାସରେ ଆପଣମାନଙ୍କୁ ସେଇ 500 ଟଙ୍କା, 1000 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। କାହିଁକି ନା ଏଇଟା ସିଷ୍ଟମେଟିକ୍ ଇନଭେଷ୍ଟ କଲେ ଲାଭଟା ଏହା ହୁଏ କି ଆପଣଙ୍କର ଯେଉଁଟା ରିଟର୍ଣ୍ଣ ଆସିବ, ମାନେ ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ତା ଯେତେବେଳେ ଆପଣଙ୍କ ରିଟର୍ଣ୍ଣ ଆସିବ, ତ ସେଇଟାର ଆମାଉଣ୍ଟ ଅଧିକା ଥାଇପାରେ। ତ ଏସବୁ କିଛି ଡିପେଣ୍ଡ କରେ ଆପଣଙ୍କ ମାର୍କେଟ ରିସ୍କ ଉପରେ, ମାର୍କେଟରେ କେତେ ଚାଲିଛି, ତା'ର ଆମାଉଣ୍ଟ କେତେ ଅଛି, ବର୍ତ୍ତମାନ କେତେ ଖସୁଛି। ତ ଏଇଟା ଯେହେତୁ ରିଟର୍ଣ୍ଣଟା କେତେବେଳେ ପରମାନେଣ୍ଟ ମାନେ ଷ୍ଟେବୁଲ୍ ନୁହଁ, ତ ସେଇଟାରେ କେତେ ରିଟର୍ଣ୍ଣ ଆସିବ ତ କହିହେବନି। ହୁଏତ ଅଧିକା ଆସିପାରେ, ହୁଏତ କମ୍ ଆସିପାରେ। ତ ସେଇଟାକୁ ନିହାତି ଭାବରେ ଜାଣିବା ଦରକାର। ଆଉ SIP ଜିନିଷଟା ହେଉଛି, ଆପଣ ଯଦି ପ୍ରତି ମାସରେ ଯଦି 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ତ ଏଇଟା ହେଉଛି ରୁଲ୍। ମନେକର ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଯେତେବେଳେ ଆପଣ ସାଲାରୀ ଆସୁଛି କିମ୍ବା ଯଦି ବିଜନେସ୍ କରୁଛନ୍ତି ଯାହା ବି, ତ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ 1000 ଟଙ୍କା ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ତ ଏଇଟା ହେଉଛି ମାନେ SIP କରିବାର ମୁଖ୍ୟ କାରଣ। ଆଉ SIPଟା କେଉଁମାନେ କରିପାରିବେ, ଯଦି ସେଇଟା ବି ଭାବୁଛନ୍ତି, ତ SIPଟା ସମସ୍ତେ କରିପାରିବେ। ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି ସେମାନେ କରିପାରିବେ, ଯିଏ ଚାକିରି କରିଛନ୍ତି କରିପାରିବେ, ଯିଏ ବିଜନେସ୍ କରୁଛନ୍ତି ସିଏ ମଧ୍ୟ ଏଇ SIP କରିପାରିବେ। କାହିଁକି ଯେମିତି ଛାତ୍ରଛାତ୍ରୀମାନଙ୍କୁ ଯେମିତି ତାଙ୍କର ପ୍ୟାରେଣ୍ଟସ୍ ମାନେ କିଛିଟା ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ, ଯଦି ସେମାନେ କିଛିଟା ସେଭିଂ କରିକି ଇନଭେଷ୍ଟମେଣ୍ଟ କରିପାରିବେ, ତ ପ୍ରତି ମାସରେ ମିନିମମ୍ ଯଦି 500 ଟଙ୍କା ବି ଇନଭେଷ୍ଟ କରୁଛନ୍ତି, ତ ସେଇଟା ମଧ୍ୟ ବହୁତ ଭଲ କଥା। ତ ଏଇଟା ଆପଣଙ୍କର ରିସ୍କ ହିସାବରେ, ଆପଣଙ୍କର ବଜେଟ୍ ହିସାବରେ ଏଇଟାକି ଆପଣମାନେ ଇନଭେଷ୍ଟ କରିବେ। କିନ୍ତୁ ଇନଭେଷ୍ଟ କରିବା ପୂର୍ବରୁ ଯେକୌଣସି ସଂସ୍ଥାରେ ଆପଣମାନେ ଇନଭେଷ୍ଟ କରୁଛନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା ଷ୍ଟକ୍ ମାର୍କେଟ୍ ହେଉ, ଟ୍ରେଡ଼ିଂରେ ହେଉ, ଯେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆଗେ ସେ ବିଷୟରେ ଆଗେ ଜାଣନ୍ତୁ, ସେ ପାଠ ଆଗେ ବୁଝନ୍ତୁ, ତ ସେ ଜିନିଷଟା କ'ଣ ଆଉ ଇନଭେଷ୍ଟ କଲେ ଆମେ ସକ୍ସେସ୍ ହେଇପାରିବା କି ନାହିଁ। କିମ୍ବା ଯଦି ଓଡ଼ିଆରେ କହନ୍ତି, ଯଦି କାଢ଼ ଅଛି ତ ଆଗକୁ ବଢ଼, ଯଦି କାଢ଼ ନାହିଁ ଜମା ଏଥିରେ ପଶ ନାହିଁ। ତ ଫାଷ୍ଟ ଯଦି ଯାଉଛନ୍ତି ଇନଭେଷ୍ଟମେଣ୍ଟ କରିବାକୁ ମ୍ୟୁଚୁଆଲ୍ ଫଣ୍ଡ ଯେକୌଣସି ସଂସ୍ଥାରେ, ତ ସେଇ ଯାଆନ୍ତୁ, ତାଙ୍କର ଯେଉଁଟା ଅଛି, ଯେଉଁଟା ଡକୁମେଣ୍ଟଟା ଅଛି, ଡକୁମେଣ୍ଟଟାକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ। ଯେଉଁମାନେ ଅଲରେଡ଼ି ଇନଭେଷ୍ଟମେଣ୍ଟ କରୁଛନ୍ତି, ସକ୍ସେସ୍ ହେଇଛନ୍ତି କିଛିଟା ମାତ୍ରାରେ, ତ ସେମାନଙ୍କୁ ଯାଇକି ପଚାରନ୍ତୁ, ତାଙ୍କଠାରୁ ଗାଇଡ଼ ନିଅନ୍ତୁ, ତ ତାପରେ ଆଗକୁ କରନ୍ତୁ। ଆଗେ ସବୁ ଜିନିଷକୁ ପ୍ରାକ୍ଟିକାଲି ଆଗେ ଦେଖି ସାରିଲା ପରେ ତାପରେ ଯାଇକି ଇନଭେଷ୍ଟମେଣ୍ଟ ଉପରକୁ ଆଗକୁ ବଢ଼ିବେ। ତ ପାଠ ନ ଜାଣିକି ଆଗକୁ ଜମାରୁ ବଢ଼ନ୍ତୁ ନାହିଁ, ରିସ୍କ ହେବାର ବହୁତ ଚାନ୍ସ ଅଛି। ତ ଆଗେ ବୁଝନ୍ତୁ ଜିନିଷଟି କ'ଣ, ତାପରେ ଆଗକୁ ବଢ଼ନ୍ତୁ। ତ ଏଇଟା ଥିଲା SIPର ମୁଖ୍ୟ କାରଣଟା, SIPଟା କ'ଣ ତ ବୁଝିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।